ମନୋଜ, ବହୁତ ବହୁତ ଆପଣଙ୍କୁ ଶୁଭକାମନା ଦେବି। ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, କିନ୍ତୁ ବହୁତ ଦିନ ପରେ ବି ଆମେ ମନୋଜ ମିଶ୍ରଙ୍କୁ ଦେଖିବୁ ଯେଉଁ ଫିଲ୍ମକୁ ନେଇକି ପୂର୍ବରୁ ବହୁତ ଚର୍ଚ୍ଚା। ପ୍ରଥମେ ତ ଦର୍ଶକଙ୍କୁ ଫିଲ୍ମ ମାଇଣ୍ଡ ଗେମ୍ ନେଇକି ଆପଣ କ'ଣ କହିବେ?
ଏଇଆ କହିବି ଯେ ବହୁ ପ୍ରତୀକ୍ଷିତ ଯେଉଁ ଗୋଟେ ଚର୍ଚ୍ଚିତ ଘଟଣା, ଆପଣମାନଙ୍କ ଥ୍ରୋରୁ ଯାହା ଆମେ ଜାଣିଥିଲୁ, ଶୁଣିଥିଲୁ, ଦେଖୁଥିଲୁ, ସେଇଭଳିଆ ଗୋଟେ କାହାଣୀକୁ, ଚର୍ଚ୍ଚିତ କାହାଣୀକୁ ନେଇକି ଯେତେବେଳେ ଗୋଟେ ସ୍କ୍ରିନ୍ ପ୍ଲେ ତିଆରି କରାଯାଏ, ବହୁତ ଡିଫିକଲ୍ଟ ହୁଏ। ଆଉ ସେଇଟାକୁ ବହୁତ ସହଜ କରିକି ଯେତେବେଳେ ରାଜେଶ ଟଚରିଭର ଲେଖିଲେ, ଆଉ ତା ସହିତ ଯେତେବେଳେ ଅତୁଲ କୁଲକର୍ଣ୍ଣି ଭଳିଆ ଆକ୍ଟର, ତନିକେଲା ଭରଣୀ, ୟଶପାଲ ଶର୍ମା, ଅନୁ ଚୌଧୁରୀ, ଏମାନେ ସମସ୍ତେ ଯେତେବେଳେ ମିଶିଗଲେ ଆକ୍ଟରମାନଙ୍କର, ତାପରେ ସାଉଣ୍ଡରେ ବି ବହୁତ ବଢ଼ିଆ ଅଜିତ ଅଛନ୍ତି, ଯିଏ ଆମର ଏଫ୍ଟିଆଇର ଦୁଇ ଦୁଇ ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଏଇଭଳିଆ ବହୁତ ଗୁଡ଼ାଏ ଟିମ୍ ଯେତେବେଳେ ଯୋଡ଼ି ହେଇଗଲେ, ତ ମୋତେ ତ ବହୁତ ଖୁସି ଲାଗୁଛି ଯେ ସେଇ ସିନେମାଟା ଆମର ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ମୁଁ ବହୁତ ଏକ୍ସାଇଟେଡ଼୍। ଆଉ ଏଇଭଳିଆ ଗୋଟେ ସିନେମା ମୋତେ ଓଡ଼ିଶାରେ କରିବାର ବହୁତ ଇଚ୍ଛା ଥିଲା, ଯାହାକୁ କି ଓଡ଼ିଆ ଲୋକ ଦେଖିକି ପସନ୍ଦ କରନ୍ତୁ, ସୋ that ଆମେମାନେ ଏ ସିନେମାକୁ ଓଡ଼ିଶାଠୁ ବାହାରକୁ ନେଇକି ଯାଇପାରିବା।
ମନୋଜ ବାବୁ, ଚାରୋଟି ଲାଙ୍ଗୁଏଜରେ ଫିଲ୍ମକୁ ଆପଣ ରିଲିଜ୍ କରୁଛନ୍ତି। ଓଡ଼ିଆରେ ରିଲିଜ୍ ହେବ, ତେଲୁଗୁରେ, ସମ୍ବଲପୁରୀରେ, ଏଥିସହିତ ହିନ୍ଦୀରେ ମଧ୍ୟ ରିଲିଜ୍ କରୁଛନ୍ତି। କିନ୍ତୁ ଆମେ ପ୍ରଥମ ଥର ପାଇଁ ଦେଖୁଛୁ ଗୋଟିଏ ଫିଲ୍ମ ଯେଉଁଟା ଓଡ଼ିଆରେ ରିଲିଜ୍ ହେଉଛି, ତାକୁ ସାଇମଲ୍ଟେନିୟସଲି ସମ୍ବଲପୁରୀ ଲାଙ୍ଗୁଏଜରେ ମଧ୍ୟ ଆପଣ ରିଲିଜ୍ କରିବେ। ଇଏ ଏଭଳି ଏକ ଯେଉଁଠି ଓଡ଼ିଆରେ ରିଲିଜ୍ ହେବା, ପୁଣି ସମ୍ବଲପୁରୀରେ ରିଲିଜ୍ ହେବା, ୟା ପଛର ପର୍ପସ୍ କ'ଣ?
ଦେଖନ୍ତୁ, ସିନେମାର କୌଣସି ଭାଷା ନଥାଏ। ଯଦି ଥାଆନ୍ତା, ତାହେଲେ ଆଜି ଅତୁଲ ଓଡ଼ିଆରେ କରୁନଥାନ୍ତେ, ଅତୁଲ ତାମିଲରେ କରୁନଥାନ୍ତେ, ଅତୁଲ କିମ୍ବା ସେଠାକାର ମାନେ ସବୁ ଆକ୍ଟର ମାନେ ଯେଉଁ କରୁଛନ୍ତି, ତାର କାରଣ ହେଲା ସିନେମାର କିଛି ଭାଷା ନଥାଏ। ସିନେମାର ଭାଷା ହେଉଛି ସିନେମା। କିନ୍ତୁ ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆମର ସିନେମା ଉପରେ କାହାର ବିଶ୍ୱାସ ନାହିଁ, ତ ସେଇଥିପାଇଁ ମୁଁ ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଯେଉଁ ଭାଷା କୁହନ୍ତି ଆମ ଓଡ଼ିଶା ଭିତରେ, ଯେମିତିକି ପୁରା ୱେଷ୍ଟର୍ଣ୍ଣ ବେଲ୍ଟରେ ସମ୍ବଲପୁରୀ ଭାଷା କହନ୍ତି, ଆଉ ସେ ସାଇଡ଼୍ରେ ମ୍ୟାକ୍ସିମମ୍ ହିନ୍ଦୀ ସିନେମା ହିଁ କେବଳ ଦେଖନ୍ତି, ଏଇଟା ମୁଁ କହିପାରିବି। ତ ସେଇଥିପାଇଁ ଯେହେତୁ ମୁଁ ସେଇଠିକାର, ସେଇଥିପାଇଁ ମୁଁ ଭାବିଲି ଯେ ଆକୁ ଯଦି ଆମେ ସମ୍ବଲପୁରୀରେ ଡବିଂ କରିକି ଯଦି ଆମେ ତାକୁ ରିଲିଜ୍ କରିବା, ତାହେଲେ ସେଠିକାର ଗୋଟେ ଇମୋସନ୍ ଡେଫିନେଟଲି କ୍ରିଏଟ୍ ହେବ। ଆଉ ସେଇଟା ହେଇଛି ବି। ଆମେ ଯେତେବେଳେ ଦେଖୁଛୁ ସମ୍ବଲପୁରୀରେ ଡବ୍ ହେଲା ପରେ ବହୁତ ସୁନ୍ଦର ଲାଗୁଛି ସିନେମାଟା। ଇଭିନ୍ ହିନ୍ଦୀରେ ବି ବଢ଼ିଆ ଲାଗୁଛି ମୋତେ, ତେଲୁଗୁରେ ବି ଭଲ ଲାଗୁଛି। ତ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅନ୍ୟ ଭାଷାରେ ଡବିଂ କରିବା ଆମେ ଭାବିଲୁ, ସେଇଥିପାଇଁ କରିଛୁ। Because ମୁଁ ଚାହୁଁନାହିଁ କି ଏଇ ସିନେମାଟା କେବଳ ଏଇଠି ରହିଯାଉ। ମୁଁ ଜାଣିଛି ଆମ ଓଡ଼ିଶା ଲୋକ ଆକୁ ବହୁତ ଆଗକୁ ନେଇକି ଯିବେ। ମୋର ବହୁତ ବିଶ୍ୱାସ ଅଛି ଆମ ଓଡ଼ିଆ ଲୋକଙ୍କ ପାଖରେ। ଆମ ଓଡ଼ିଆ ଲୋକ ଏ ସିନେମାକୁ ଦେଖିବେ, ଦେଖିକି ଏତିକି ବଜ୍ କ୍ରିଏଟ୍ କରିବେ ଯେ ବାହାରେ ବି ଲୋକ ଦେଖିବାକୁ ଚାହିଁବେ। ସେଇଥିପାଇଁ ମୁଁ ଭିନ୍ନ ଭିନ୍ନ ଲାଙ୍ଗୁଏଜରେ ଆମେ ଆକୁ ଡବ୍ କରିବା ପାଇଁ ଟ୍ରାଏ କଲୁ।
କିନ୍ତୁ ମନୋଜ ବାବୁ, ଯେତେବେଳେ ଅତୁଲ କୁଲକର୍ଣ୍ଣିଙ୍କୁ ମୁଁ ପଚାରିଲି, ସେ କହିଲେ କି ମନୋଜ ମିଶ୍ର ମୋତେ କଲ୍ କଲେ ଆଉ ସେଥିପାଇଁ ମୁଁ ଫିଲ୍ମ ପାଇଁ ରାଜି ହେଲି। ବାସ୍ତବରେ କଥା ସେତିକି ନା ଆପଣଙ୍କୁ କାଫି କନଭିନ୍ସ କରିବାକୁ ପଡ଼ିଥିଲା ଅତୁଲ କୁଲକର୍ଣ୍ଣିଙ୍କୁ?
ନାଇଁ, ଦେଖନ୍ତୁ, ଅତୁଲ ଆଉ ମୁଁ, ଯେମିତିକି ଅତୁଲ କହିଲେ, ଆମେ ବହୁତ ଭଲ ସାଙ୍ଗ, ଆଜିଠୁ ନୁହଁ, ବହୁତ ପୁରୁଣା, ମାନେ 25 ବର୍ଷ ହେଇଗଲାଣି ଆମେ ଫ୍ରେଣ୍ଡସ୍। ଆଉ
30।
मैं एक्चुअली अपना उम्र नहीं बताना चाह रहा था, जो भी है। ତ 30 ବର୍ଷ ହେଇଗଲାଣି ଆମେ ଦୁଇ ଜଣ ଦୁଇ ଜଣକୁ ଜାଣିଛୁ, ବହୁତ ଭଲ ସାଙ୍ଗ। ଆଣ୍ଡ ଯେତେବେଳେ ଆମେ ଏନ୍ଏସ୍ଡିରେ ପାଠ ପଢ଼ୁଥିଲୁ, ସେତେବେଳେ ମୁଁ ଏତେ ସିରିୟସ୍ ନଥିଲି, ମାନେ ଆକ୍ଟିଂ କ'ଣ କରୁଥିଲି ସେଇଟା ଅଲଗା କଥା, କିନ୍ତୁ ଜୀବନକୁ ନେଇକି, ଲାଇଫକୁ ନେଇକି I was not that serious. ଯେମିତିକି ଅତୁଲକୁ ଦେଖିଲେ ଲାଗୁଥିଲା କି he is very serious. ତ ଆମେ ବେସିକାଲି ଅତୁଲକୁ ଦେଖିଲେ ଗୋଟେ ମାନେ ଲାଗେନି ଗୋଟେ କି ୟାର, ମାନେ ବେଚମେଣ୍ଟ ହେଲେ ବି ତା ପ୍ରତି ଗୋଟେ ଅଲଗା ରେସ୍ପେକ୍ଟ ଥିଲା ସବୁବେଳେ। ତ ମୁଁ ଏଇଟା ବି ଜାଣିଛି ଯେ ଅତୁଲ କେବେ ବି ଖରାପ ସ୍କ୍ରିପ୍ଟରେ, ଚାହେ ତା ଘର ଲୋକ ସାଇଡ଼୍ କେହି ବି ତାକୁ ଫୋନ୍ କଲେ, ସେ କରିବନି। Because I no Atul କି ଅତୁଲ ସ୍କ୍ରିପ୍ଟ ଭଲ ନହେଲେ ଚାହେ କୌଣସି ଡିରେକ୍ଟର ହୁଅନ୍ତୁ, କୌଣସି ବି କିଏ ହୁଅନ୍ତୁ, ସେ କରିବେ ନାହିଁ। ଯେତେବେଳେ ଚାନ୍ଦିନୀ ବାର ପରେ ସେ କେତେ ଫିଲ୍ମ ରିଜେକ୍ଟ କରିଛନ୍ତି ସେ ଜାଣିଥିବେ। ସେ କଥାଟା ଆମେ ବି ଜାଣିଛୁ। ସେଥିପାଇଁ ଯେତେବେଳେ ସ୍କ୍ରିପ୍ଟ ଭଲ ଆସିଲା ଆଉ ଆମକୁ ଲାଗିଲା ଯେ ଏଇ କ୍ୟାରେକ୍ଟରରେ ଅତୁଲ କୁଲକର୍ଣ୍ଣି ଛଡ଼ା ଆଉ କେହି ଦେଖାଯାଉନାହାନ୍ତି, ତାପରେ ମୁଁ କଲ୍ କଲି। ଆଉ ଏଇଟା ହେଉଛି ଅତୁଲ କୁଲକର୍ଣ୍ଣିର ବଡ଼ପନ କି ସେ ଗୋଟିଏ କଲ୍ରେ ହଁ କହିଲେ।
ଆପଣ ବି ଫିଲ୍ମକୁ ନେଇକି, ଯେମିତି ଅତୁଲ କୁଲକର୍ଣ୍ଣିଙ୍କୁ କହିଲି, ଯେମିତି ଫିଲ୍ମକୁ ନେଇକି, ସ୍କ୍ରିପ୍ଟକୁ ନେଇକି ସେ ବହୁତ ଚୁଜି, ଆପଣ ବି ଫିଲ୍ମକୁ ନେଇକି, ସ୍କ୍ରିପ୍ଟକୁ ନେଇକି ସେତିକି ଚୁଜି। ଯଦି ଆପଣଙ୍କୁ ପସନ୍ଦ ନ ଆସିଛି, ତାହେଲେ ଆପଣ ଯେତେ ବି ବଜେଟ୍ର ଫିଲ୍ମ ହଉ, ତାକୁ କରିବେ ନାହିଁ। କିନ୍ତୁ ମାଇଣ୍ଡ ଗେମ୍ ଭଳି ଗୋଟେ ଫିଲ୍ମକୁ ଚୁଜ୍ କରିବା, ତାକୁ ପରଦା ଉପରେ ଆଣିବା, ଦର୍ଶକଙ୍କ ସାମ୍ନାକୁ ଆଣିବା, ୟା ପଛରେ କାହିଁକି ଭାବୁଛନ୍ତି କି ଲୋକ କାହିଁକି ଯିବେ ମନୋଜ ମିଶ୍ରଙ୍କୁ ବା ଅତୁଲ କୁଲକର୍ଣ୍ଣିଙ୍କୁ କିମ୍ବା ଅନୁ ଚୌଧୁରୀଙ୍କୁ ଦେଖିବା ପାଇଁ ହଲ୍କୁ କାହିଁକି ଯିବେ ଏବଂ ମାଇଣ୍ଡ ଗେମ୍ରେ ଏମିତି କ'ଣ ରହିଛି ଯେ ଗୋଟେ ଦର୍ଶକ ଯିବ ହଲ୍କୁ ଆଉ ଦେଖିବ?
ଆକ୍ଚୁଆଲି ମାଇଣ୍ଡ ଗେମ୍ ଫିଲ୍ମରେ ମୋତେ କି ଅତୁଲକୁ କି ଅନୁକୁ କି କାହାକୁ ଦେଖିବାକୁ କେହି ଯିବେନି। ଏଥିରେ ଯେଉଁ କାହାଣୀ କୁହାହେଇଛି, ସେ କାହାଣୀଟା ଏତେ ସୁନ୍ଦର ଭାବରେ କୁହାହେଇଛି, ସେଇଟା ଦେଖିବାକୁ ଯିବେ। ଥରେ ଯିଏ ଆସିବ ବାହାରକୁ, ସେ ନିଶ୍ଚିତ ଭାବରେ କହିବ ଯେ ଏ ଭିତରେ ଗୋଟେ ବଢ଼ିଆ କାହାଣୀ ଅଛି। ଏବେ ରିସେଣ୍ଟଲି ଆପଣ ଦେଖୁଛନ୍ତି ଗୋଟେ ପୁଷ୍କରା ଫିଲ୍ମ ଆସୁଛି, ଚାଲିଛି ପୁଷ୍କରା। ଲୋକ ଦେଖିକି ବାହାରକୁ ଆସିଲା ପରେ କହୁନାହାନ୍ତି କାହାଣୀ ବଢ଼ିଆ ହେଇଛି ବୋଲି? ଯେମିତି ଦମନ ଲୋକ ପ୍ରଶଂସା କଲେ, ସେମିତି ଏଇ ଫିଲ୍ମରେ ଗୋଟେ କାହାଣୀ ଅଛି। ଆଚ୍ଛା, କାହାଣୀ ଯେହେତୁ ଭଲରେ ଟ୍ରିଟମେଣ୍ଟ କରାହେଇଛି, କାହାଣୀକୁ ବଢ଼ିଆରେ ଦେଖାହେଇଛି through camera, through editing, through sound, through visual, through actors, ତ ଏସବୁ ଜିନିଷକୁ ନେଇକି ଯେଉଁ ଏତେ ସୁନ୍ଦର ଭାବରେ ଦେଖାହେଇଛି, ତାକୁ ଅଡ଼ିଏନ୍ସକୁ ନିଶ୍ଚିତ ଭାବରେ ଭଲ ଲାଗିବ। ସେଇଥିପାଇଁ ସେମାନେ ଦେଖିବେ। ତା ସହିତ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇଟା ଯେ ଅତୁଲ ଅଛନ୍ତି କି ୟଶପାଲ ଅଛନ୍ତି କି ତନିକେଲା ଭରଣୀ ଅଛନ୍ତି କି ମୁଁ ଅଛି କି ଯାହା ବି ଅଛନ୍ତି କି ଅନୁ ଚୌଧୁରୀ ଅଛନ୍ତି, ସେଇଟା ଆଡ଼୍ ଅନ୍ ଗୁଡ଼ାକ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯେଉଁଟାକି ଅତୁଲ ବି କହୁଥିଲେ କି ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ କେମିତି ହେଇଛି ଆଉ ତାକୁ ଡାଇରେକ୍ଟର କେମିତି ତାକୁ କରୁଛନ୍ତି ସିନେମା, ସେଇଟା ବେସିକାଲି ବହୁତ ଭଲ ହେଇଛି। ତ ସେଥିପାଇଁ ମୁଁ ଆଶା କରୁଛି ଯେ ଯିଏ ଦେଖିବାକୁ ଯିବ, ସେ ନିଶ୍ଚିତ ଭାବରେ ତାର ସାଙ୍ଗକୁ ଆସିକି କହିବ ଯେ ଯାଅ ଦେଖିବ, ଗୋଟେ ଓଡ଼ିଆ ଫିଲ୍ମ ହେଇଛି। ଆଉ ସେ ତାର ଅଣ ଓଡ଼ିଆ ସାଙ୍ଗକୁ ବି କହିବ ଯେ ଯାଅ ଦେଖ, ଆମର ଓଡ଼ିଶାରେ ଏମିତି ବି ସିନେମା ହେଉଛି।
କିନ୍ତୁ ମନୋଜ ବାବୁ, ଏ ଫିଲ୍ମକୁ ନେଇକି ପୂର୍ବରୁ ମୁଁ କହିଲି କି ବହୁତ ଚର୍ଚ୍ଚା ହେଇଛି। ଫିଲ୍ମଟି ଯେତେବେଳେ ସୁଟ୍ ହେଲା, ଯେତେବେଳେ ଟ୍ରେଲର ବା ଟିଜର ରିଲିଜ୍ ହେଲା, ସେ ସମୟରେ ବହୁତ ଗୁଡ଼ିଏ ଚର୍ଚ୍ଚା ଫିଲ୍ମକୁ ନେଇକି ଥିଲା ଏବଂ ବାଦ ବିବାଦ ଭିତରେ ବି ଫିଲ୍ମ ଫସିଥିଲା। କୁହାଯାଏ ଗୋଟେ ସତ ଘଟଣାକୁ ନେଇକି ଫିଲ୍ମଟି ଆଧାରିତ। ଆଉ ଆମେ ମୁଖ୍ୟତଃ ଦେଖିଥାଉ ଯେତେବେଳେ ଫିଲ୍ମଟି କଣ୍ଟ୍ରୋଭର୍ସି ଭିତରେ ଫସେ, ବିଜନେସ୍ ବି ଭଲ କରେ, ଟିକେ ଭଲ ବ୍ୟବସାୟ ହୁଏ। ତାକୁ ନେଇକି ଆପଣଙ୍କର କହିବା କ'ଣ?
ଦେଖନ୍ତୁ, କଣ୍ଟ୍ରୋଭର୍ସିରେ ଫସିଲେ ଫିଲ୍ମ ଭଲ ବ୍ୟବସାୟ ନ କରିବାର ବି ବହୁତ ଉଦାହରଣ ଅଛି। ସେଇଟା ତ ଆଉ ଗୋଟେ କଥା। କିନ୍ତୁ ସତ ମିଛ କଥା ଏଠି ଉଠୁନାହିଁ। ଏଠି ଉଠୁଛି ଯେ ଗୋଟେ କାହାଣୀ ଇନ୍ସପାୟାର୍ଡ଼ ହେଇଛି ଏଇ ସୋସାଇଟିର ଗୋଟେ ଲୋକଠୁ। ଦେଖନ୍ତୁ, କୌଣସି ବି କାହାଣୀ ଆପଣ ଦେଖିବେ ନା, କାହାନୁ କାହାଠୁ ଗୋଟେ ଇନ୍ସପାୟାର୍ଡ଼ ହେଇକି ଥାଏ। ଏମିତି ଗୋଟେ out of the world, out of the ୱେରେ କେଉଁ ଗୋଟେ କାହାଣୀଟେ ତିଆରି ହେଇପାରିବନି। ହେଇପାରେ କାଲି ଆପଣଙ୍କୁ ନେଇକି ଗୋଟେ କାହାଣୀଟେ ଇନ୍ସପାୟାର୍ଡ଼ ହେଇକି ଗୋଟେ ରାଇଟର ଲେଖିପାରେ, କିଏ ମୋତେ ଦେଖିକି ଭାବିପାରେ ଏଇଭଳିଆ ଗୋଟେ ଚରିତ୍ର ଥାଇପାରେ। ତ ସେଇଟା ହେଇପାରେ କି ମାନେ କ'ଣ କହନ୍ତି ତାକୁ, ମ୍ୟାଚ୍ କରିଥାଇପାରେ। କିନ୍ତୁ ଆମେ କାହା ଉପରେ କି କାହାକୁ ଡାଉନ୍ କରିବା ପାଇଁ ଏଇଟା ଲେଖିନଥିଲୁ କି କରିନଥିଲୁ। ସେମାନଙ୍କର ଭୁଲ ଥିଲା କି ଆମେ ସେମିତି କରିଥାଉ ପାରି, ଆମେ କରିଥାଇପାରୁ, ସେଇଥିପାଇଁ ସେମାନେ ବୋଧେ କେସ୍ ଫେସ୍ କରିଥିଲେ, ଯେଉଁଥିପାଇଁ ଡିଲେ ହେଲା। ବଟ୍ ବର୍ତ୍ତମାନ ସବୁ ସର୍ଟ ଆଉଟ୍ ହେଇଯାଇଛି। ବର୍ତ୍ତମାନ ମାଇଣ୍ଡ ଗେମ୍ ଆସିବ ଆଉ ସମସ୍ତଙ୍କର ମାଇଣ୍ଡ ଫ୍ରେଶ୍ କରିଦେବ।
ମନୋଜ ବାବୁ, ଇଏ ଭାବନ୍ତି କି ପ୍ରକୃଷ୍ଟ ସମୟ ଯେଉଁ ସମୟରେ ଆପଣ ମାଇଣ୍ଡ ଗେମ୍ ରିଲିଜ୍ କରିବାକୁ ଚାହିଁଲେ? କାରଣ ବହୁତ ସମୟ ଲାଗିଥିଲା, ଲିଗାଲ ଇସ୍ୟୁଜ୍ ବି ଥିଲା। କିନ୍ତୁ ୟା ଭିତରେ ଆମେ ଦେଖିଛୁ ୟୁଟ୍ୟୁବରେ ଆପଣ ଲୋକଙ୍କୁ ବି ପଚାରିଥିଲେ କି କେଉଁ ସମୟରେ ଆମେ ମାଇଣ୍ଡ ଗେମ୍ ରିଲିଜ୍ କରିବୁ, ଲୋକଙ୍କର ରିଆକ୍ସନ୍ ବି ନେବାକୁ ଚାହିଁଥିଲେ। ତ ଭାବିଲେ କି ଇଏ ଗୋଟେ ସମୟ ଯେଉଁ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦର୍ଶକ ଭଲ ପାଇବା ଦେଉଛନ୍ତି ଏବଂ ଏ ସମୟରେ ଏଭଳି ଗୋଟେ ଫିଲ୍ମ ହଲ୍କୁ ଆସିବା ଦରକାର।
ଏକ୍ଜାକ୍ଟଲି। ମୁଁ ପଚାରିଥିଲି କେବେ ରିଲିଜ୍ କରିବା ଦରକାର। ବହୁତ ଜଣ କହିଲେ ଦଶହରାରେ କରିବେନି, ଏଇ ସମୟରେ କରିବେନି, ସେଇ ସମୟରେ କରିବେନି। ତ ମ୍ୟାକ୍ସିମମ୍ ଲୋକ ମୋତେ ଆଡ଼ଭାଇସ୍ କରିଥିଲେ ଯେ ଏଇ ଯେଉଁ ଅକ୍ଟୋବର 6 ତାରିଖ ଦିନ। ଆଉ ସେଇ ଲୋକମାନେ, କ୍ୟୁଁକି ଦର୍ଶକ ହେଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ତ ଫିଲ୍ମ କରିଛୁ, ଦେଖିବେ କିଏ? ଦର୍ଶକ। ଆଉ ମୁଁ ଚାହୁଁଛି କି ସେଇମାନେ ଯେଉଁମାନେ କହିଛନ୍ତି ଯେ ଅକ୍ଟୋବର 6ରେ ରିଲିଜ୍ କରନ୍ତୁ, ମ୍ୟାକ୍ସିମମ୍ ଲୋକଙ୍କର କଥାକୁ ଶୁଣିକି ଆମେ ଡିସାଇଡ଼୍ କରିଛୁ ଅକ୍ଟୋବର 6। ଆଉ ଦର୍ଶକ ହିଁ ଏଇ ସିନେମାଟାକୁ, ତାଙ୍କର ସିନେମାଟାକୁ ବାହାରକୁ ନେଇକି ଯାଇପାରିବେ। ତାଙ୍କର କହିବାର ଅର୍ଥ ହେଲା ଯେ ଆମ ଓଡ଼ିଆ ସିନେମା ଯଦି ବାହାରକୁ ଆସିବ, ଯେମିତିକି ଏବେ ନଟରଙ୍ଗକୁ ନେଇକି ଅତୁଲ ଯେତେବେଳେ କହୁଛନ୍ତି ଯେ ଆମ ମରାଠୀ ସିନେମା, ମାନେ ସେ ଯେଉଁ ପ୍ରାଉଡ଼ ଫିଲିଙ୍ଗସଟା ତାଙ୍କ ଭିତରେ ଡେଫିନେଟଲି ଆସିବ ଯେ ମୁଁ ଆମ ସିନେମା। ତ ସେମିତି ଯଦି ଆମର ଓଡ଼ିଆ ସିନେମାଟା ବାହାରେ ଜଣେ ଲୋକ ଯଦି ଡିସ୍କସ୍ କରିବ, ଯେମିତି ଆମେ କାନ୍ତାରା ସିନେମାକୁ ଆମେ ଏଠି ବସିକି ଡିସ୍କସ୍ କରୁଛୁ, ଯଦି ଆମର ସିନେମାଟା ବାହାରେ ଡିସ୍କସ୍ ହେବ, ତାପରେ ଆମେ ଜାଣିବା ଯେ ଯାହା ହଉ ଆମେ ପହଞ୍ଚିଗଲେ। ଆଉ ସେ ପହଞ୍ଚିବାର ଦାୟିତ୍ୱଟା କେବଳ ଦର୍ଶକଙ୍କର, ସେମାନେ ହିଁ ପହଞ୍ଚେଇ ପାରିବେ। କିନ୍ତୁ ଆମର ସବୁଠୁ ବଡ଼ ଦାୟିତ୍ୱ ଯେ ଆମକୁ ଗୋଟେ ଭଲ ସିନେମା କରିବା ଦରକାର।
ମନୋଜ ବାବୁ, ଯେମିତି ଅତୁଲଜୀ କହିଲେ କି ଆମ ସଂସ୍କୃତି, ଆମ ଭାଷା, ଆମ କଲଚର ଆକୁ ଆମେ କେମିତି ପରଦା ଉପରେ ପୋଟ୍ରେ କରିପାରିବା ଏବଂ ଆପଣ ପୂର୍ବରୁ ମଧ୍ୟ ବହୁତ ସମୟରେ କହିଛନ୍ତି ଦର୍ଶକଙ୍କୁ ନେଇକି ଫିଲ୍ମ ଯେଉଁମାନେ ପ୍ରସ୍ତୁତ କରିଛନ୍ତି ତାଙ୍କୁ ନେଇକି ଆପଣଙ୍କର ଅଭିଯୋଗ ରହିଥିଲା କି ଭଲ ଫିଲ୍ମ ଆସୁନି, ଯଦି ଆସୁଛି ଦର୍ଶକ ବି ଦେଖିବାକୁ ଯାଉନାହାନ୍ତି। ତ ଆପଣ ଭାବୁଛନ୍ତି କି ଯଦି ଫିଲ୍ମ ଭଲ ହେବ, କୌଣସି ବି ଲାଙ୍ଗୁଏଜର ହଉ, ଯଦି ଫିଲ୍ମ ଭଲ ହେବ ଦର୍ଶକ ଦେଖିବା ପାଇଁ ନିହାତି ଯିବେ?
ନା, ମୁଁ ଆକ୍ଚୁଆଲି ଏଇ କଥା କହେ ଯେ ଆମେ ଭଲ ଫିଲ୍ମ କରୁନେ, ଭଲ ଫିଲ୍ମ ଆସିଲେ ଦର୍ଶକ ଦେଖିବେ। ଏଇ କଥା ମୁଁ ସବୁବେଳେ କହେ। ଆଉ ତାର ଏକ୍ଜାମ୍ପଲ୍ ବି ଅଛି ଆମର ପାଷ୍ଟରେ, ଯେଉଁ ଯେଉଁ ସିନେମା ଦେଖୁଛନ୍ତି, ଏବେ ବି ଯେଉଁଟା ଦେଖୁଛନ୍ତି ଦର୍ଶକ, ମୁଁ କହିଲି ପା ଆମକୁ ସେମାନେ ଗ୍ରେସ୍ ମାର୍କ ଦେଇକି ଦେଖିବେ।
ବିଶ୍ୱାସ କରନ୍ତୁ, ଆମକୁ ଯେଉଁ ଆମର ଯେଉଁଟା ମୂଳ କଥା, ଯେଉଁଟାକି ଅତୁଲ ବି କହିଲେ ଯେ ମୁଁ ତାଙ୍କୁ ଯେତେବେଳେ ଆପ୍ରୋଚ୍ କଲି, କାହାଣୀକୁ ନେଇକି ଆପ୍ରୋଚ୍ କଲି। ତ ଗୋଟେ ଆକ୍ଟର ହଉ କି ଗୋଟେ ଡାଇରେକ୍ଟର ହୁଅନ୍ତୁ କି କେହି ବି ହୁଅନ୍ତୁ, ତାଙ୍କୁ କାହାଣୀ, ତାଙ୍କୁ ସ୍କ୍ରିନ୍ ପ୍ଲେଟା ଭଲ ଲାଗିବା କଥା, ତାପରେ ଡାଇରେକ୍ଟର କେମିତି ତାକୁ କରୁଛନ୍ତି। ତ ସେଇ ଜିନିଷ ଗୁଡ଼ାକ ଯଦି ଭଲ ରହିଲା, ତାହେଲେ ଅଡ଼ିଏନ୍ସ କାହିଁକି ଦେଖିବେନି? ସେ ଏବେକା ସମୟରେ ଅଧିକ ଦେଖିବେ, because ସେମାନେ ତ ଗର୍ବ କରିବାକୁ ଚାହୁଁଛନ୍ତି। ଆମକୁ ସେମାନଙ୍କୁ ବି ମୌକା ଦେବା ଦରକାର ଯେ चलो हम बनाते हैं कुछ अच्छा, तुम लोग भी थोड़ा सा हमारे लिए ପ୍ରାଉଡ୍ ଫିଲ୍ करो। ତ ଏଇ ଯେଉଁ କଥାଟା ନାହିଁ କି ଏଇଟା 100% ହେବ ଯେତେବେଳେ ଆମେ ଭଲ ବନେଇବା। ତ ଭଲ ବନେଇବାର ଦାୟିତ୍ୱଟା ହେଉଛି ଆମର, ଆଉ କାହାର ନୁହଁ। ମୁଁ ସବୁବେଳେ ଏଇ କଥା କହିଛି ଯେ ଭଲ ବନେଇଲେ ନିଶ୍ଚୟ ଦେଖିବେ।
ନିହାତି ଭଲ ଫିଲ୍ମ ବନିଲେ ଦର୍ଶକ ହଲ୍କୁ ଯିବେ ଏବଂ ବାଧ୍ୟ ହେବେ ଦେଖିବା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅତୁଲ କୁଲକର୍ଣ୍ଣି ଜି, ଏଥିସହିତ ମନୋଜ ମିଶ୍ର। ମାଇଣ୍ଡ ଗେମ୍ ଆସୁଛି ପରଦାକୁ, ଅକ୍ଟୋବର 6ରେ ରିଲିଜ୍ ହେବ ଏବଂ ଆଶା ଅଛି ଫିଲ୍ମଟି ଦର୍ଶକଙ୍କୁ ପସନ୍ଦ ଆସିବ। ଅପିଲ ମଧ୍ୟ କରାଯାଉଛି, ବହୁତରୁ ବହୁତ ସଂଖ୍ୟାରେ ଦର୍ଶକ ଯିବେ, ହଲ୍ରେ ଦେଖିବେ।